ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋର ପ୍ରଥମ ଓଡ଼ିଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ମୋତେ ବହୁତ ଭଲ ପାଇବା ମିଳିବ ଆଉ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଏନ୍ଜୟ କରିବେ। ଚାଲନ୍ତୁ, ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି। ନିତ୍ୟକର୍ମ ଶେଷ, ସବୁ ଶୋଇଛନ୍ତି। ମୁଁ ଚାଲିଲି ମୋର ଡ୍ୟୁଟି। ଦେଖନ୍ତୁ, ସବୁ ଘର କବାଟ ବନ୍ଦ, ଏଇଟା ବନ୍ଦ, ଏଠି ବି ବନ୍ଦ, ଏଠି ବନ୍ଦ, ସବୁ ଶୋଇଛନ୍ତି। ସମୟ ହେଇଗଲା 5:30। ପୁରା ଅନ୍ଧାର, ପୁରା ଅନ୍ଧାର। ମୁଁ ଏବେ ଚାଲିଲି ମୋ କାମକୁ। ସବୁ ଶୋଇଛନ୍ତି। ଟିକେ ଏଠି ଫର୍ଚା ହେଇଗଲାଣି। ଶୀତ ଦିନ 5:30 ଆଉ ଟିକେ। ଏଠି ମୋର ଗାଡ଼ି ଧରିକି ଚାଲିବି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଥଣ୍ଡା ଲାଗୁଛି ନା? ଆମେ କାମରେ ଆସି ପହଞ୍ଚି 5:30, 6:30। ଏବେ ପଞ୍ଚୁକ, କାର୍ତ୍ତିକ ମାସ। କ'ଣ ଏତିକି ଲୋକ ସବୁ ଆମର ଭିଡ଼ିଓରେ ଯାଉଛନ୍ତି। ଏଇଠି କୁଆଡ଼େ ସବୁ ଯାଇଥିଲ ବେ? କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ?
ଆମେ ମନ୍ଦିର ଯାଇଥିଲେ।
ମନ୍ଦିର।
ଆଜି ପଞ୍ଚୁକ।
ଭଲ କରିଛ ତ ପଞ୍ଚୁକ। ଆଉ ଆମର ତ ଛୁତିକା ହେଇଛି, ପଞ୍ଚୁକ ହଉନି ଆଉ। ହେଲା ମାମୁନି।
ଆସିନି କିଲୋ?
ଏଇଟା ଗୋଟେ ଗଳି ଆମର ଭାସ୍କରଗଞ୍ଜ। ଏପଟେ ଜଣେ ଝାଡ଼ୁ ବାଲା ଅଛନ୍ତି, ଜଣେ ଡ୍ରେନ୍ ବାଲା ଅଛନ୍ତି। ଆମର ବାର ଦେଖିକି ଆଉ ଯେଉଁ ଟାଇମ୍ ଦେଖିକି କିଏ କେଉଁ ଏରିଆରେ କାମ କରିବ, ସେଇ ଅନୁସାରେ କାମ ହୁଏ ଆଉ ଚାଲେ। ଆଉ ଏଇଠି ଅଛନ୍ତି। ବବିତା ସିଆଡ଼ୁ ଆଇଲାଣି? ସିଆଡ଼ୁ ଆଇଲାଣି? ଯାଇନି? ହଁ, ତା ଭଉଣୀ ସେପଟେ ମୁଁ ଦେଖିଲି ଯେ ମୁଁ କହିଲି ବବିତା ସିଆଡ଼େ ଯାଇଛି ନା ଏଇଠୁ କାମ କରିଦବ। ହଁ, ରିକ୍ସା କାମ କରୁଛନ୍ତି। ହଁ, ସନ୍ଧ୍ୟା ଭାଇ ଶୌଚାଳୟ ଦାୟିତ୍ୱ ବି ନେଇଛନ୍ତି ଆଉ।
ମୋ ଚାକିରି ମୋର ତ ଯାହା ଟିକେ ରହିଛି ମୋର ସରିଗଲା। ମୁଁ ଯାହା ଗଭର୍ଣ୍ଣମେଣ୍ଟରେ ଟିକେ ପାଉଛି, ମୁଁ ପଇସା ଗଭର୍ଣ୍ଣମେଣ୍ଟରେ ପାଉଛି, ଆଉ ପାଇବି।
କିଏ କହିଲେ?
ସେ ଜାଣିছে ମୋର ଦୁନିଆ ବ୍ୟାକଗ୍ରାଉଣ୍ଡ।
ହଁ ନା, ବ୍ୟାକଗ୍ରାଉଣ୍ଡ ଥାଉ, ସମସ୍ତେ କ'ଣ ଗୋଟେ ଇନକମ୍ରେ ଚଳୁଛନ୍ତି ନା? କିଛି ନା କିଛି ଦରକାର ନା ସାଇଡ଼ର।
ନା, ଏଇଟା ମୋ ମନ ଖୁସି ହେଲା, ଏଇଟା ମୋ ମନ ଖୁସି ହେଲା। ଏଇଟାକୁ ଭାଇରସ କରିଦେ। ଯାହା ହବ କୁହନ୍ତୁ।
ଏଇଟା ଗାନ୍ଧୀ ସ୍ମୃତି ଭବନ ଆମର। ଏଇଟା ଗାନ୍ଧୀ ସ୍ମୃତି ଭବନ। ଏଇଠି ଗୋଟେ ଶୌଚାଳୟ ଅଛି। ଆମ ସନିଆ ଭାଇ ରିକ୍ସା କାମ କରୁଛନ୍ତି। ହଁ, ସନ୍ଧ୍ୟା ଭାଇ ଶୌଚାଳୟ ଦାୟିତ୍ୱ ବି ନେଇଛନ୍ତି ଆଉ।
ମୋ ଚାକିରି ମୋର ତ ଯାହା ଟିକେ ରହିଛି ମୋର ସରିଗଲା। ମୁଁ ଯାହା ଗଭର୍ଣ୍ଣମେଣ୍ଟରେ ଟିକେ ପାଉଛି, ମୁଁ ପଇସା ଗଭର୍ଣ୍ଣମେଣ୍ଟରେ ପାଉଛି, ଆଉ ପାଇବି।
କିଏ କହିଲେ?
ସେ ଜାଣିছে ମୋର ଦୁନିଆ ବ୍ୟାକଗ୍ରାଉଣ୍ଡ।
ହଁ ନା, ବ୍ୟାକଗ୍ରାଉଣ୍ଡ ଥାଉ, ସମସ୍ତେ କ'ଣ ଗୋଟେ ଇନକମ୍ରେ ଚଳୁଛନ୍ତି ନା? କିଛି ନା କିଛି ଦରକାର ନା ସାଇଡ଼ର।
ନା, ଏଇଟା ମୋ ମନ ଖୁସି ହେଲା, ଏଇଟା ମୋ ମନ ଖୁସି ହେଲା। ଏଇଟାକୁ ଭାଇରସ କରିଦେ। ଯାହା ହବ କୁହନ୍ତୁ।
ଦେଖନ୍ତୁ, ଏବେ ସମୟ ହେଲା 9:30। 9:30ରେ ମାର୍କେଟ ପୁରା ଭିଡ଼। ଆମର ତ ଏବେ କାମ ଚାଲିଛି, ଏକାଥରେ ଚାଲିଛି ଚାଲିଛି, ଏକାଥରେ 11ଟା ବେଳକୁ, 10:30, 11ଟା ବେଳକୁ ଛୁଟି ହେବ। ଆଉ ଏଇଟା ଦେଖନ୍ତୁ, ପୁରା ମାର୍କେଟ ଭିଡ଼ ହେଇଗଲାଣି। ସକାଳେ ଦେଖିଥିଲେ କେମିତି ଆଉ ଏବେ କେମିତି।
ତାପରେ ଘରେ ଗଲେ କଥା ହେବି ଆଉ।
ଶାଗୁଆ ଡବାରେ ଶୁଖିଲା ଅଳିଆ ଆବର୍ଜନା ଏବଂ ନୀଳ ଡବାରେ ଓଦାଳିଆ ଅଳିଆ ଆବର୍ଜନାକୁ ପକାଇବା।
ଆମର ମ୍ୟୁନିସିପାଲିଟି ଗାଡ଼ି ସବୁଦିନ ସାହି ସାହି ଏବଂ ୱାର୍ଡ ୱାର୍ଡ ବୁଲି ଅଳିଆ ଆବର୍ଜନାକୁ ସଂଗ୍ରହ କରିଥାଏ।
ଘର ପରିବାର ଅବା ହେଉ ଯେଉଁମାନେ
ଟାଇମ୍ କେତେଟା ହେଇଛି? 10:30 ହେଇଛି ନା ହେଇନି? ସବୁ ଆସିକି ଏଠି ବସିକି ମିଠା ଖୁଆ ହେଉଛି। ଆଜି ପାର୍ଟି ଦେଉଛି। ପାର୍ଟି କିଏ ଦେଉଛି? ମିଠା ଖାଇଲ? କାମ ଏଣ୍ଡିଂ। ସ୍ନେହଲତା ଦାସ ଗାଡ଼ି କିଣା ହେଇ ତ ମିଠା ଦେଉଛନ୍ତି। ଏବେ କାମ ଏଣ୍ଡିଂ। ଚାଲ ଘରକୁ ଯିବା, ଘରେ ଗଲେ କଥାବାର୍ତ୍ତା ହବା। ନାନୀ କୁହ, ଏପଟେ କାମ ହଉଛି ନା ହଉନି? ଲୋକ ଭଲ ହଉଛି।
ଭଲ ହଉଛି।
ସୁଇପର ଆସୁଛି, ଗାଡ଼ି ବାଲା ଆସୁଛି, ଆଉ ଅଳିଆ ଦଉଛ ନା?
ଗାଡ଼ି ବାଲା ହଉଛି।
ଗାଡ଼ି ବାଲା ହଉଛି। ଓଦା ଶୁଖିଲା ଅଳିଆ ଅଲଗା ଅଲଗା କରିକି ଦଉଛ ନା ଦଉଛ?
ଦଉଛ।
ହଁ, ଆଉ ଆଗ ଅପେକ୍ଷା ଏବେ ସଫା ହେଇଛି ନା ନାଇଁ? ବାସ୍, ହଉଛି ତ। ଆଉ ଖୋଲେ। ଆଜି ମୁଢ଼ି। ମାମା ଏବେ ବାହାରିକି ଗଲା। ହଉ। ଇଏ କୁଆଡ଼େ ଗଲା ସିପ୍ରା? କାମ ଶେଷ, ଘରେ ଆସିକି ପହଞ୍ଚିଗଲେ ନା? ଘରକୁ ଆସିଲା ପରଠୁ ଆଉ କଥା ହେଇନି। ପରିବା ଫରିବା କାଟିକି ଚା ଜଳଖିଆ ଆଗେ ଖାଇକି ପରିବା କାଟିକି ରୋଷେଇ ବସେଇଛି, ଆଉ କଥା ହେଇନି। ତରତରରେ କଟାକଟି କରିଦେଇ ଦେଖେଇନି। ଏବେ ଆମର ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ଭାତଟା ବସିଛି, କଦଳୀ ଭାଜି ଦେଇଛି, ଏଠି ଝୁଡ଼ଙ୍ଗ ଆଳୁ ଭଜା, ଆଉ ହେଲା ଫୁଲକୋବି ଆଳୁ ତରକାରୀ। ବାସ୍, ଏତିକି ଆଇଟମ୍ ଆଜିର ରୋଷେଇ। ଦେଖନ୍ତୁ, ଫୁଲକୋବି ଆଳୁ ହେଲେ ଅଳ୍ପ ଅଳ୍ପ ଝୋଳ ହେବ। ଆଳୁ ଫୁଲକୋବି ସବୁ ଜିନିଷ ସେୟାର କଲାବେଳକୁ ଟାଇମ୍ ହେଇନି। ଏକଲା ନା, ବ୍ୟସ୍ତ ବ୍ୟସ୍ତରେ ରୋଷେଇ କଲାବେଳକୁ 11:30, 12ଟା ଆରମ୍ଭ କଲାବେଳକୁ। ସେଇଥିପାଇଁ ସବୁ ରେସିପି ଦେଖେଇ ପାରୁନି, କାଟିବା, ରୋଷେଇ କରିବା ସୁବିଧା ହେଉନି, ବ୍ୟସ୍ତରେ ସରିଯାଉଛି। ଆଉ ଭାତଟା ବସିଛି ଏଠି, ଭାତ ବସିଛି। ଆଜି ଆଗେ ଦୁଇଟା ତରକାରୀ ହେଇଗଲାଣି, ଭାତ ଲେଟ୍ରେ ବସେଇଲି, ଭୁଲି ଯାଇଛି ଭାତ ରନ୍ଧା ହେବ ବୋଲି। ରୋଷେଇ ସରିଯାଉ, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ଆଜିର ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।